ସରକାରଙ୍କ ନିକଟରେ ପେନସନ ଦାବି କଲେ ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘର କର୍ମକର୍ତ୍ତା। କେନ୍ଦୁଝର ଜାତୀୟ ରାଜପଥ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପେନସନ ଦାବି କରିଛନ୍ତି। ଦୀର୍ଘ 35ରୁ 38 ବର୍ଷ ପାର୍ବତ୍ୟାଞ୍ଚଳରେ ଆଦିମ ଜନଜାତିଙ୍କ ପାଇଁ କାର୍ଯ୍ୟ କରି ଅବସର ନେଇଛନ୍ତି ଓଡ଼ିଶାର 17 ଗୋଟି ମାଇକ୍ରୋ ପ୍ରୋଜେକ୍ଟର 56 ଜଣ କର୍ମଚାରୀ। ଅନେକ ଥର ସରକାରଙ୍କ ନିକଟରେ ଦାବି କରିଥିବା ସତ୍ତ୍ୱେ ପେନସନରୁ ବଞ୍ଚିତ ହୋଇଥିବା ଏ କର୍ମଚାରୀମାନେ ଏକ ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘର ସଭାପତି ସତ୍ୟନାରାୟଣ ପ୍ରସାଦ କର, ସମ୍ପାଦକ ବିଷ୍ଣୁ ମହାକୁଡ଼, ବରିଷ୍ଠ ନାଗରିକ ବୁଟା ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଦୀର୍ଘ 35 ବର୍ଷ ହେଲା ST SC development department ଅଣ୍ଡରରେ ମାଇକ୍ରୋ ପ୍ରୋଜେକ୍ଟରେ ଚାକିରି କରୁଥିଲୁ। କିଏ 10 ବର୍ଷ ହେଲା, କିଏ 12 ବର୍ଷ ହେଲା, ସବୁ ରିଟାୟାର୍ଡ଼ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପେନସନ୍ କିଛି ପାଉନୁ କି ଅନ୍ୟାନ୍ୟ ଭତ୍ତା ବି ପାଉନୁ। ତେଣୁ ଆମେ ଅଭିଯୋଗ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛୁ।
ଆମର ଆକ୍ଚୁଆଲି ଆମର GPF ହେଇଛି, GIS ହେଇଛି, ଆମର ପ୍ରତିବର୍ଷ ଇନକ୍ରିମେଣ୍ଟ ପାଉଛୁ ଆମେ, ଆମର ଏଇ ଯେଉଁ ପେ ଫିକ୍ସନ୍ ଅନୁସାରେ ଦରମା ପାଉଛୁ, କିନ୍ତୁ ପେନସନ୍ ନାହିଁ। ଯାହାକି ଗ୍ରାଚୁଇଟି ମିଳିବା କଥା, ସରକାରଙ୍କ ନିୟମ ଅଛି, ତାହା ମଧ୍ୟ ପାଉନୁ ଆମେ। ଆମ ଏଇ କେଉଁଝର ଜିଲ୍ଲାରେ ଜୁଆଙ୍ଗ, ଯେଉଁ ଜୁଆଙ୍ଗ ଆଦିମ ଆଦିବାସୀ, ସେ ଦୁଇ ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ରୋଗଶଯ୍ୟାରେ। ମାଝୀ ଦୁଇ ଜଣ ଅଛନ୍ତି, ସେମାନେ ମଧ୍ୟ ରୋଗଶଯ୍ୟାରେ।